ଏ ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
Kuku TV.
Mummy, mummy, ଗୋଟେ ଡଗ୍। ନାୟରା, କଣ ତୁମେ ଏହି କଟ୍ ଲିଟିଲ୍ ଡଗିକୁ ଦେଖିକି ଡରିଗଲ କି? ତୁମେ ଡଗ୍ ମାନଙ୍କୁ ଦେଖି ଡରିବା ଉଚିତ ନୁହେଁ ନାୟରା। କଣ ତୁମେ ଜାଣିଛ ସେମାନେ କେତେ ସାହାଯ୍ୟ କରନ୍ତି? ସତରେ? ସେମାନେ କେମିତି ସାହାଯ୍ୟ କରନ୍ତି? ଡଗ୍ସ ମାନେ ବହୁତ ସାହାଯ୍ୟ କରନ୍ତି। ଆଉ କେବଳ ଡଗ୍ସ ନୁହେଁ, ବରଂ ସବୁ ପାଳିତ ପ୍ରାଣୀ। ଯେଉଁ ପ୍ରାଣୀ ଆମ ସହିତ ରହିପାରେ, ତାକୁ ଆମେ ଗୃହପାଳିତ ପ୍ରାଣୀ କହିଥାଉ। ଏବେ ମୁଁ ସେମାନଙ୍କ ବିଷୟରେ କହୁଛି। ଏହା ହେଲା ଗୋଟିଏ ଡଗ୍। ଗୋଟିଏ ଡଗ୍ ଭୋ ଭୋ ଭୋକିଥାଏ। ଡଗ୍ ଆମ ଘରକୁ ଜଗିବାରେ ସାହାଯ୍ୟ କରିଥାଏ। ଏମାନେ ଭଲ ପେଟ୍ସ ହେଇଥାନ୍ତି। ଏମାନେ ଆଜ୍ଞାକାରୀ ହୋଇଥାନ୍ତି। ଏହି ପୃଥିବୀରେ ବହୁତ ପ୍ରକାରର ଡଗ୍ସ ଅଛନ୍ତି। ଏହା ହେଲା ଗୋଟିଏ କ୍ୟାଟ୍। କ୍ୟାଟ୍ ମିଆଉଁ ମିଆଉଁ କରିଥାଏ। କ୍ୟାଟ୍ ମାନେ କ୍ଷୀର ପିଇଥାନ୍ତି। ସେମାନେ ମାଛ ମଧ୍ୟ ଖାଆନ୍ତି। କ୍ୟାଟ୍ସ ମାନେ ବହୁତ ଛୋଟିଆ ପ୍ରାଣୀ ହେଇଥାନ୍ତି। ଏମାନେ ମଧ୍ୟ ବହୁତ ପ୍ରକାରର ହେଇଥାନ୍ତି। ଏମାନେ ହେଲେ କାଓ। କାଓ ହାମ୍ବା ଡାକ ଦେଇଥାଏ। ଗାଁରେ ବହୁତ ଘରେ କାଉ ଦେଖିବାକୁ ମିଳିଥାଏ। କାଓ ଆମକୁ କ୍ଷୀର ଦେଇଥାଏ। ଏମାନେ ସ୍ୱଭାବରେ ଶାନ୍ତ ହେଇଥାନ୍ତି। ଏମାନେ ହେଲେ ହର୍ସ। ହର୍ସ ସ୍ନିଫ୍ କରିଥାଏ। ହର୍ସ ଆମକୁ ବହୁତ ପ୍ରକାରର ସାହାଯ୍ୟ କରିଥାଏ। ପୁରୁଣା କାଳରେ ଏମାନେ ଆମ ଗାଡ଼ିକୁ ଟାଣିବାରେ ସାହାଯ୍ୟ କରୁଥିଲେ। ଏମାନେ ବହୁତ ସୁନ୍ଦର ପ୍ରାଣୀ ଅଟନ୍ତି। ଇଏ ହେଲା ଗୋଟିଏ ଗୋଟ୍। ଗୋଟ୍ ମ୍ୟାଁ ମ୍ୟାଁ କରିଥାଏ। ଗୋଟ୍ ମାନେ ଛୋଟ କିନ୍ତୁ ଶକ୍ତ ହେଇଥାନ୍ତି। ଗାଁ ଗୁଡ଼ିକରେ ବହୁତ ଘରେ ସେମାନଙ୍କୁ କ୍ଷୀର ଦେବା ପାଇଁ ରଖାଯାଇଥାଏ। ଗୋଟ୍ ପର୍ବତକୁ ମଧ୍ୟ ଚଢ଼ିପାରେ। ଏହା ହେଲା ଗୋଟିଏ ସିପ୍। ସିପ୍ ବି ମେ ମେ କରିଥାଏ। ସିପ୍ ଆମକୁ ୱୁଲ୍ ଦେଇଥାଏ। ଏମାନେ ପର୍ବତୀୟ ଅଞ୍ଚଳରେ ଦେଖାଯାଆନ୍ତି ଆଉ ଏମାନେ ବି ଆମକୁ କ୍ଷୀର ଦେଇଥାନ୍ତି। ଏହା ହେଲା ଗୋଟିଏ ଡଙ୍କି। ଡଙ୍କି ଭେଁ ଭେଁ ରଡ଼ି ଦେଇଥାଏ। ଡଙ୍କିମାନେ ବହୁତ ଶକ୍ତିଶାଳୀ ପ୍ରାଣୀ। ଏମାନେ ଓଜନିଆ ଭାର ଉଠାଇ ପାରନ୍ତି। ଏମାନେ ଓଜନିଆ ଭାର ନେଇକି ପାହାଡ଼ ମଧ୍ୟ ଚଢ଼ି ଯାଇପାରନ୍ତି। ଏହା ହେଲା ଗୋଟିଏ ପିଗ୍। ପିଗ୍ ଅଏଁ ଅଏଁ କରିଥାଏ। ପିଗ୍ ମାନେ ଫାର୍ମରର ଗୁହାଳ ଘରେ ରହନ୍ତି। ଏମାନଙ୍କୁ ମାଂସ ପାଇଁ ବ୍ୟବହାର କରାଯାଏ। ଏମାନଙ୍କ ଛଡ଼ା ଆହୁରି ଅନେକ ପ୍ରକାରର ଗୃହପାଳିତ ପ୍ରାଣୀ ଅଛନ୍ତି, ଯାହାକୁ ଲୋକେ ପାଳିତ ହିସାବରେ ରଖିଥାନ୍ତି, ଯେମିତିକି ରାବିଟ୍ସ, ଟର୍ଟଲ୍ସ, ଗିନିଆ ପିଗ୍ସ ଏବଂ ଆହୁରି ଅନେକ। ମୁଁ ଜାଣିନଥିଲି ପଶୁମାନେ ଆମ ଜୀବନରେ ଏତେ କାମରେ ଆସିଥାନ୍ତି। ସତରେ? ତେଣୁ ଆମକୁ ପଶୁଙ୍କୁ ଭଲ ପାଇବା ଉଚିତ। ହଁ ମମି।